ନାହିଁ ଜୀନା ଦିଦି, ତମେ ସେମିତି କୁହନି। ଏ ପିଲା ଆମ ପରିବାରର, ତେଣୁ ୟାର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ। ୟା ପାଇଁ ଯଦି ଜୀବନ ବି ଦବାକୁ ପଡ଼େ ନା, ତାହେଲେ ଆମେ କେହି ବି ପଛେଇବୁନି।
ଉଠି ଯା କହୁଛି, ମୋ ରାସ୍ତାରୁ ହଟିଯା, ନହେଲେ କାଟିଦେବି। ରହିଯା, ମୋ ପାଖକୁ କେହି ଆସନି, କେହି ଆସନି କହୁଛି। ତମେ ମତେ ଅଟକେଇବ ରାଘବକୁ? ମୁଁ ରାଘବ ରାୟ, ଇଏ ମୋ ଛୁଆ, ମୋ ଛୁଆକୁ ନ ନେଇ ମୁଁ କୁଆଡ଼େ ଯିବିନି। ମନେ ରଖ, ମୋ ପାଖକୁ କିଏ ଆସିବାକୁ ଚେଷ୍ଟା କଲେ ମୁଁ ଛୁଆ ବେକରେ ଛୁରୀ ଲଗେଇଦେବି।
ବାह, ତମେ ତମ ଝିଅକୁ ମାରିଦବ? ହଁ ନା, ମୁଁ କାହିଁ ଭାବୁନି ଯେ ତମେ ସେମିତି କରିପାରିବ। ତମେ କ'ଣ ଭାବିଛ? ନିଜ ଜୀବନକୁ ବାଜି ଲଗେଇ ତମେ ଯୋଉ ପିଲାକୁ ତା ମା ପାଖରୁ ଛଡ଼େଇ ନେବାକୁ ଆସିଛ, ଆମେ କ'ଣ କିଛି ବୁଝିପାରୁନୁ? ତମେ ପିଲାକୁ ଛଡ଼େଇ ନେବାକୁ ଚାହୁଁଛ କାହିଁକି ନା ତା ବଦଳରେ ତମେ ଆମକୁ ବ୍ଲାକମେଲ କରିପାରିବ।
ମାନେ ମୁଁ ଲାଷ୍ଟ ଟାଇମ୍ ୱାର୍ଣ୍ଣିଂ ଦଉଛି, ମୋ ରାସ୍ତାକୁ କେହି ଆସନି କହୁଛି, ନହେଲେ ମୁଁ ଏ ଛୁଆକୁ ମାରିଦେବି। ଛାଡ଼, ଆ।
ମାନି, ରାଘବ!
ମୋ ଗୋଡ଼।
ମାନି, ମାନି, ତୁମେ ଠିକ ଅଛ ତ?
ଏ ଯେ ମୋ ଗୋଡ଼ ବହୁତ ଜୋର ମୋଡ଼ି ହେଇଯାଇଛି, ମୁଁ ଛିଡ଼ା ହେଇପାରୁନି ଏ ଯେ।
ସେ ରାଘବ ଖସିକି ଚାଲିଗଲା। ଗୋଟେ ନମ୍ବର ପ୍ଲେଟ୍ ନଥିଲା ବାଲା କାର୍ ସେଇଠି ଛିଡ଼ା ହେଇଥିଲା, ସେଥିରେ ସେ ବସିଲା ଆଉ ଖସି ଚାଲିଗଲା।
ଏଠି ସାରେ, ଆମକୁ କ୍ଷମା କରିବେ, ଆମେ ଜାଣିପାରିଲୁନି କେତେବେଳେ ସେ ବଦମାସ ଲୋକ ଆସି ଆମ ସାଥିରେ ମିଶିଗଲା।
ନା, ଆପଣଙ୍କର କିଛି ବି ଭୁଲ ନାହିଁ। ଆପଣମାନେ ତ ଆମ ଝିଅକୁ ଆଶୀର୍ବାଦ ଦେବା ପାଇଁ ଆସିଥିଲେ, ଆପଣମାନେ ବହୁତ ଭଲ। କିନ୍ତୁ ସେ ରାଘବ କେମିତି ଆପଣମାନଙ୍କ ସାଙ୍ଗରେ ମିଶିଗଲା, ଆମେ ସେ କଥା ବୁଝିପାରୁନୁ।
ସାର୍, ପ୍ଲିଜ୍ ଆପଣଙ୍କ ପଇସା ନେଇଯାଆନ୍ତୁ। ଆମେ ତ ଏଠି ନାଚ ଗୀତ କରି ପରିବାର ଲୋକଙ୍କୁ ଏଠି ଖୁସି କରିବାକୁ ଆସିଥିଲୁ। ଏମିତି ସେ ନିଆଁ ଲଗା ଏ ଲୋକଟା ଏଠି ଆସିବ ବୋଲି ଆମେ ଜାଣିନଥିଲୁ।
ନାଇଁ, ସେ ପଇସା ଆପଣମାନେ ଆପଣମାନଙ୍କ ପାଖରେ ରଖନ୍ତୁ, କାରଣ ଆମେମାନେ ଭଲ ଭାବରେ ଜାଣିଛୁ ଏଥିରେ ଆପଣଙ୍କର କିଛି ବି ଦୋଷ ନାହିଁ।
ହଁ ହଁ, ଶଶୀ ଠିକ କହୁଛି।
ଆମ ଆଶୀର୍ବାଦ ତୁମ ପୁରା ପରିବାର ସାଙ୍ଗରେ ଅଛି। ଏଇ ଚାଲିଲୁ, ଚାଲୁ।
ଜୀନାକୁ ଉଠେଇ ନେଇ ଚାଲ।
ମାନି, ଚାଲ।
କେମିତି ଯିବି ଯେ, ମୋ ଗୋଡ଼ କିଛି କାମ କରୁନି।
ଆରେ ତାହେଲେ କ'ଣ ଏଇଠି ରହିଯିବ ନା କ'ଣ? ଚାଲ, ମୁଁ ହେଲ୍ପ କରୁଛି, ଚାଲ ଆସ।
ଜୀନା, ଜୀନା, ଏ ଜୀନା, ମା
ଆଖି ଖୋଲ। ଉଠେ।
ଏ ଜୀନା।
ମୋ ଝିଅ
ଅଛି, ଅଛି, ଅଛି।
ଛାଡ଼ ମତେ, ଛାଡ଼, ମୁଁ ମୋ ଝିଅ ପାଖକୁ ଯିବି।
ଶୁଣୁ,
ମୁଁ ଆଜି ତାକୁ ଛାଡ଼ିବିନି। ସେ ମୋଠୁ ମୋ ଝିଅକୁ ନେବାକୁ ଚେଷ୍ଟା କରୁଛି। ଛାଡ଼ ମତେ, ମୁଁ ତାକୁ ଯିବି। ଛାଡ଼ ମତେ।
ଜୀନା, ସମ୍ଭାଳ ନିଜକୁ, ବ୍ୟସ୍ତ ହନା। ଝିଅ ଠିକ ଅଛି, ଝିଅ ଆମ ପାଖରେ ଅଛି।
କାଇଁ, ମୋ ଝିଅ କାଇଁ? ମୋ ଝିଅ କାଇଁ?
ଅଛି।
ମୋ ଝିଅକୁ ମତେ ଦିଅ, ମୋ ଝିଅକୁ ମତେ ଦିଅ, ପ୍ଲିଜ ମୋ ଝିଅକୁ ଦିଅ ମତେ।
ଝିଅ।
ମୋ ଝିଅ କୁଆଡ଼େ ଗଲା?
ଛୁଆ କୋଉଠି? ମୋ ଛୁଆକୁ ଦିଅ ମତେ। ମୋ ଛୁଆ କାହିଁ?
ଆମ ପାଖରେ ଅଛି ଝିଅ।
ଦିଦି, ତୋ ଝିଅର କିଛି ବି ହେଇନି, ସେ ପୁରା ଠିକ ଅଛି। ଦେ ମୋ ଝିଅକୁ ଦେ।
ଜୀନା ମା, ତୁ ଜମାରୁ ବ୍ୟସ୍ତ ହନା, ରାଘବ ଆମର ଆଉ କିଛି କ୍ଷତି କରିପାରିବନି।
ନମିତା, ମୁଁ ତମକୁ କେତେ ଥର କହିଥିଲି ତମ ଝିଅକୁ ଛାଡ଼ି କୁଆଡ଼େ ଯିବନି, ତମେ ତା ଦାୟିତ୍ୱ ନବ। ତାହେଲେ ତମେ ତାକୁ ସେମାନଙ୍କ ହାତରେ କ'ଣ ପାଇଁ ଦେଇଦେଲ? କ'ଣ ପାଇଁ?
ମୁଁ ଏସବୁ କିଛି ଜାଣିନଥିଲି ମ୍ୟାଡ଼ାମ୍। ଏମିତି ଯଦି ହବ ବୋଲି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ମୁଁ କେବେ ବି ଛୁଆକୁ ଦେଇନଥାନ୍ତି।
ମାନି, ତମକୁ କେମିତି ଧନ୍ୟବାଦ ଦେବି ମୋ ପାଖରେ ଶବ୍ଦ ନାହିଁ। ମୁଁ ଆଜି ପରଠୁ ତମ ପାଖରେ ଋଣୀ ହେଇଗଲି। ମୁଁ ଜାଣିନି ମୁଁ ତମର ଏ ଋଣ ଶୁଝି ପାରିବି କି ନାହିଁ।
ନାଇଁ ଜୀନା ଦିଦି, ତମେ ସେମିତି କୁହନି। ଏ ପିଲା ଆମ ପରିବାରର, ତେଣୁ ୟାର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ। ୟା ପାଇଁ ଯଦି ଜୀବନ ବି ଦବାକୁ ପଡ଼େ ନା, ତାହେଲେ ଆମେ କେହି ବି ପଛେଇବୁନି।
ମାନି, ତମର କ'ଣ ହେଇଛି?
ଆକ୍ଚୁଆଲି ଦିଦି, ପିଲାକୁ ବଞ୍ଚେଇବା ପାଇଁ ଯାଇ ମାନେ ତଳେ ପଡ଼ିଗଲେ ଆଉ ତାଙ୍କ ଗୋଡ଼ରେ ଇଞ୍ଜୁରି ହେଇଗଲା।
ଅଭି, ତୁ ଗୋଟେ କାମ କର, ମାନିକି ଏଠି ନ ବସେଇକି ତୋ ରୁମ୍କୁ ତାଙ୍କୁ ନେଇଯା, ତାଙ୍କୁ ଖଟରେ ଶୁଆଇ ଦେବୁ ଆଉ ମନେ କରିକି ତାଙ୍କ ପାଦ ତଳେ ଗୋଟେ ତକିଆ ଦେଇଦେବୁ, ତାଙ୍କୁ ଟିକେ ଆରାମ ଲାଗିବ। ମୁଁ ଦେଖୁଛି କ'ଣ ମେଡ଼ିସିନ ତାଙ୍କୁ ଦିଆଯାଇପାରିବ। ଆଜି ମାନିକ ପାଇଁ କେବଳ ଆମମାନେ ସମସ୍ତେ ଗୋଟେ ଏତେ ବଡ଼ ବିପଦରୁ ବଞ୍ଚିଗଲେ, ନହେଲେ ସେ ରାଘବ, ସେ ବଦମାସ ଆଜି ବି ଆମ ହାତରୁ ଖସିକି ଚାଲିଗଲା।
ମାନି, ଯିବା। ସମ୍ଭାଳି ତୁମେ ଆସିଲ, ଆସ, ମୁଁ ତୁମକୁ ନେଇଯାଉଛି, କିଛି ନାହିଁ, ଆରାମରେ।